ଶୁଣ, ତମେ ଏତେ ରାତିରେ ଅନେଇଛ କାହିଁକି? କ'ଣ ତମକୁ ନିଦ ଲାଗୁନି କି?
ନିଦ ତ ବହୁତ ଲାଗୁଛି ଆଜ୍ଞା, କିନ୍ତୁ କ'ଣ କରିବା, ସେ ଡାହାଣୀକୁ ଡର ଲାଗୁଛି ପରା।
ତମେ ମାନେ କୋଉ ଡାହାଣୀ କଥା କହୁଛ?
କ'ଣ ଆପଣଙ୍କୁ ଜଣା ନାହିଁ ତିହାଡ଼ ଜେଲରେ ଗୋଟେ ଡାହାଣୀ ରହୁଛି ବୋଲି?
କ'ଣ କହିଲ? ଡାହାଣୀ?
ହଁ ଆଜ୍ଞା, ଏଇଟା ହେଉଛି ରାତିର ସେଇ ସମୟ ଯେତେବେଳେ ଡାହାଣୀ ବୁଲେ। ଆପଣ ବି ଟିକେ ଜଗି ରଖି ଚଳୁଥିବେ।
କ'ଣ କହିଲ?
ହଁ ଆଜ୍ଞା, ସେ ଆଗରୁ ବି ବହୁତ ପୋଲିସ ବାଲାଙ୍କୁ ମାରି ସାରିଛି।
ଇଏ ତମେ ମାନେ କ'ଣ କହୁଛ?
ଆମେମାନେ କ'ଣ କହିବୁ, ଆମେ ଯାହା ଦେଖିଛୁ ସେଇ କଥା ହିଁ ଆପଣଙ୍କୁ କହୁଛୁ। କୁହନ୍ତି ଡାହାଣୀର ଶକ୍ତି ରାତି 12ଟା ଠାରୁ 3ଟା ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରଖର ରହେ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଲାଗୁଛି ତମେ ମାନେ ମୋତେ ଡରେଇବାକୁ ଚାହୁଁଛ, କିନ୍ତୁ ମୁଁ ଜମାରୁ ବି ଡରିବିନି, ବୁଝିଲ? ଆଉ ହଁ, ତିହାଡ଼ ଜେଲରେ କୋଉ ଡାହାଣୀ ଫାହାଣୀ ନାହାନ୍ତି। ଆଉ ହଁ, ତମେ ମାନେ ଶୋଇଯାଅ, ବୁଝିଲ? 2ଟା ହେଲାଣି। ଏଇ ଶୁଣ, ତମେ ବାହାରକୁ କେମିତି ଆସିଗଲ? ଯାଅ ନିଜ କୋଠରୀ ଭିତରକୁ।
ଲାଗୁଛି ତମେ ଏଠାକୁ ନୂଆ ଆସିଛ।
ହଁ, ମୋର ଟ୍ରାନ୍ସଫର ସପ୍ତାହେ ପୂର୍ବରୁ ହିଁ ଏଇଠିକି ହେଇଛି।
ଆଚ୍ଛା, ସେଇଥିପାଇଁ ବୋଧେ ତମେ ମତେ ଚିହ୍ନି ପାରୁନ।
ଫାଲତୁ କଥା କହିବା ବନ୍ଦ କର ଆଉ ନିଜ କୋଠରୀକୁ ଯାଅ। ମତେ ଫାଲତୁ କଥା ଶୁଣିବାର ଅଭ୍ୟାସ ନାହିଁ, ବୁଝିଲ? ଆଉ ହଁ, ତମକୁ କଣ ଜଣା ନାହିଁ ରାତିରେ କଏଦୀମାନଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ନାହିଁ?
କଏଦୀମାନଙ୍କୁ ମନା ହେଇଥିବ, କିନ୍ତୁ ମତେ ନୁହେଁ।
ତାହେଲେ ତମେ କିଏ? ଯଦି ତମେ କଏଦୀ ନୁହେଁ, ତାହେଲେ ତମେ କିଏ? ରକ୍ଷଣାବେକ୍ଷଣ କରିଲା ବାଲା?
କିଛି ଏମିତି ହିଁ ଭାବ ତମେ। କଏଦୀ ତ ପ୍ରଥମେ ସୁନୀଲ ଥିଲା, କିନ୍ତୁ ଏବେ ନୁହେଁ। ଏବେ ତ ମୁଁ ମୁକ୍ତ ହେଇଗଲିଣି, ବିଲକୁଲ ମୁକ୍ତ, ପବନ ପରି ହାଲକା। ମୁଁ ଯେତେବେଳେ ଚାହୁଁଛି, ଯୋଉଠି ଚାହୁଁଛି ପହଞ୍ଚି ପାରୁଛି।
କଣ? ତମେ ମୋ ନାଁ ବି ଜାଣିଛ? ତମେ କିଏ?
ସବୁ ଜଣା ପଡିଯିବ ତମକୁ ସିପାହୀ ଆଜ୍ଞା, ଧୀରେ ଧୀରେ।
ଆରେ ଆରେ, ତମେ ଏ କାହା ସହିତ କଥା ହଉଛ? ଏଠି କିଏ ଅଛି?
ଆରେ, ତମକୁ କଣ ଦେଖାଯାଉନି? ମୁଁ ଏଇ ସ୍ତ୍ରୀ। ଆରେ ଏଇ, କୁଆଡ଼େ ଗଲା ସେ ସ୍ତ୍ରୀ? ମୁଁ ତ ତାକୁ ଏବେ ହିଁ ଦେଖିଥିଲି, ହଠାତ୍ କୁଆଡ଼େ ଚାଲିଗଲା?
ସେ ସ୍ତ୍ରୀ ଲୋକ ପଳେଇଲା।
ମାନେ?
ସେ ସ୍ତ୍ରୀ ଲୋକ ପଳେଇନି, ସେ ଗାୟବ ହେଇଗଲା।
ଗାୟବ ହେଇଗଲା? ଓହୋ, ଆଜି ମୋ ସହିତ କଣ ହଉଛି?
ଡାହାଣୀ କୋଉଠିକି ବି ଆସିପାରେ, ସେ କୋଉଠି ବି ପ୍ରକଟ ହେଇପାରେ ଆଉ କୋଉଠି ବି ଉଭାନ ହେଇଯାଇପାରେ।
ଡାହାଣୀ?
କଣ ତମେ ଜାଣିନ କି ତିହାଡ ଜେଲରେ ଗୋଟେ ଶକ୍ତିଶାଳୀ ଡାହାଣୀଟେ ରହୁଛି?
ତିହାଡ ଜେଲରେ ଡାହାଣୀ? ତାହେଲେ ସେ କଏଦୀ ମତେ ଠିକ କହୁଥିଲେ, ତିହାଡ ଜେଲରେ ପ୍ରକୃତରେ ଡାହାଣୀ ଅଛନ୍ତି। ତାହେଲେ ମତେ ଏଠି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ମତେ ସେ ସ୍ତ୍ରୀ ଲୋକଠାରୁ, ମାନେ ସେ ଡାହାଣୀ ଠାରୁ ଟିକେ ସାବଧାନ ରହିବାକୁ ପଡ଼ିବ, ନହେଲେ ସେ ମତେ ମାରିଦେବ।
ତିହାର ଜେଲରେ ଡ୍ୟୁଟି କଲା ସମୟରେ ଏବେ ସୁନୀଲକୁ ଡର ଲାଗୁଥିଲା, କିନ୍ତୁ ତାକୁ ମାସର 10 ଦିନ ରାତିରେ ହିଁ ଡ୍ୟୁଟି କରିବାକୁ ପଡୁଥିଲା। ସେ ଏଠାକୁ ଟ୍ରାନ୍ସଫର ହବାର ପ୍ରଥମ ଦିନରୁ ହିଁ ନାଇଟ୍ ଡ୍ୟୁଟି କରୁଥିଲା। ସେ ଏପର୍ଯ୍ୟନ୍ତ 7 ରାତି ତିହାଡ଼ି ଜେଲରେ ଡ୍ୟୁଟି କରିସାରିଥିଲା। ଏବେ ତାକୁ ସେହି ମାସର 3 ରାତି ବି ଡ୍ୟୁଟି କରିବାର ଥିଲା। ଯେତେବେଳେ ସେ କିଛି ବୁଝିପାରିଲାନି, ସେତେବେଳେ ସେ 3 ଦିନ ଛୁଟି ନେଇକି ଘରେ ହିଁ ରହିବାକୁ ଲାଗିଲା। ତାକୁ ତା ଜୀବନକୁ ଭୟ ଲାଗୁଥିଲା। ଗୋଟେ ରାତି ଯେତେବେଳେ ସେ ଚୁପଚାପ ବସିଥିଲା, ସେତେବେଳେ ତା ସ୍ତ୍ରୀ ତା ପାଖକୁ ଆସିଲା। କଣ ହେଇଛି ତମର? କାଲିଠୁ ତମେ ଡ୍ୟୁଟିକୁ ବି ଯାଇନ, ଲାଗୁଛି ତମେ ଚିନ୍ତାରେ ଅଛ। ଆରେ ମତେ ତ କୁହ ନା, ମୁଁ ତମର ତ ସ୍ତ୍ରୀ ଅଟେ ନା?
ମୁଁ ସତରେ କହୁଛି, ମତେ ତିହାଡ ଜେଲରେ ସତରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଇଥିଲା।
ସ୍ତ୍ରୀ?
କିନ୍ତୁ ସେ ଏମିତିକା ସେମିତିକା ସ୍ତ୍ରୀ ନୁହଁ, ସିଏ ଗୋଟେ ଅଲଗା ଧରଣର ଲୋକ ଥିଲା।
ଆଚ୍ଛା, ତାହେଲେ ଏଇ କଥା। ଚିନ୍ତା କରନି, ତମର କିଛି ବି ହବନି। ଯଦି ସିଏ ଡାହାଣୀ, ତାହେଲେ ମୁଁ ବି ତ ପତିବ୍ରତା ସ୍ତ୍ରୀ ଅଟେ। ମୋ ପାଖରେ ବି ଶକ୍ତି ଅଛି। ମୁଁ ତମକୁ ଗୋଟିଏ ହାର ଦଉଛି, ଇଏ ନିଅ।
ଦେଖ ଦେଖ ତାକୁ, ସେ ତ ଏ ପର୍ଯ୍ୟନ୍ତ ବି ଆସିଗଲାଣି।
ମୁଁ ବି ଦେଖୁଛି କାହାର ଜିତ୍ ହବ, ଗୋଟିଏ ଡାହାଣୀର ନା ଗୋଟିଏ ପତିବ୍ରତା ସ୍ତ୍ରୀର।